ଛେଣ୍ତିପଦା କୋଶଳା ରାମଚଣ୍ଡି ପୀଠଠାରେ ୭ ଦଫା ଦାବି ନେଇ ଗ୍ରାମ ପଞ୍ଚୟତ ସ୍ତରୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବୈଠକ। ଅନୁଗୁଳ ଜିଲ୍ଲାରେ ଥିବା ଗ୍ରାମ ପଞ୍ଚାୟତଗୁଡ଼ିକରେ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା ସୁଇପର, ପିଅନ ଓ ରାତ୍ର ଜଗୁଆଳି ସଂଘ ଅନୁଗୁଳ ଜିଲ୍ଲା ପକ୍ଷରୁ ରବିବାର ଛେଣ୍ତିପଦା ବ୍ଲକର କୋଶଳା ଗ୍ରାମରେ ଥିବା ମା ରାମଚଣ୍ଡୀ ପୀଠଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। 1952 ମସିହାରେ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥା କରିବା ପରେ ପ୍ରତ୍ୟେକ ପଞ୍ଚାୟତରେ ଜଣେ ପିଅନ, ସୁଇପର ଏବଂ ରାତ୍ର ଜଗୁଆଳିର ବ୍ୟବସ୍ଥା କରିଛନ୍ତି। ବାସ୍ତବରେ 70 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ମିଳିପାରିନାହିଁ। ଏନେଇ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଏହି କର୍ମଚାରୀମାନେ ପଞ୍ଚାୟତକୁ ଆସୁଥିବା ବାବୁମାନଙ୍କ ଗାଧୋଇବା ପାଇଁ ପାଣି ଯୋଗାଇବା ଠାରୁ ଆରମ୍ଭ କରି ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥାର ଦାୟିତ୍ୱ ନେବା ସହ ପଞ୍ଚାୟତରେ ହେଉଥିବା ଆବାସ ଯୋଜନାର ସର୍ଭେ, ଭତ୍ତା ବଣ୍ଟନ କାମରେ ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଭତ୍ତା ଟଙ୍କା ପହଞ୍ଚାଇବା ମଧ୍ୟ କାମ କରିଥାନ୍ତି। କିନ୍ତୁ ପଞ୍ଚାୟତର ସରପଞ୍ଚ, ନିର୍ବାହୀ ଅଧିକାରୀମାନେ ଏହି କର୍ମଚାରୀମାନଙ୍କୁ ମନଇଚ୍ଛା ଭାବେ ପାରିଶ୍ରମିକ ଦେଇଥାନ୍ତି ବୋଲି ସଂଘ ଅଭିଯୋଗ କରିଛି। ଆଗାମୀ ଦିନରେ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଏବଂ ସେମାନଙ୍କ ଚାକିରିକୁ ନିୟମିତ କରିବା ସହ ସରକାରଙ୍କ ପକ୍ଷରୁ ଦରମା ପ୍ରଦାନ କରିବା, ସେମାନଙ୍କ ଚାକିରିକୁ ସମାନ ଦରମା, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଚାକିରି କ୍ଷେତ୍ରରେ ସୁରକ୍ଷା ଦେବା ଆଦି ୭ ଦଫା ଦାବି ନେଇ ବୈଠକ କରିଥିଲେ। ସରକାର ସେମାନଙ୍କ ଦାବିକୁ ନ ଶୁଣିଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ନିଜ ନିଜ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଏହି ସଭାରେ ଅନୁଗୁଳ ଜିଲ୍ଲା ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି ଅଭିମନ୍ୟୁ ଦେହୁରୀ, ସମ୍ପାଦକ ନରୋତ୍ତମ ସାହୁ, ସହ ସମ୍ପାଦକ ମାଧବ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବିଦେଶୀ ମହାଳିକ, ଶଙ୍କର୍ଷଣ ସୁବୁଦ୍ଧି, ବିକ୍ରମ ବିଶ୍ୱାଳ, ଭଜମନ ସାହୁ, କୃତାର୍ଥ ଦେହୁରୀ, ବିଜେନ୍ଦ୍ର ରାଉଳଙ୍କ ସମେତ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯୋଗ ଦେଇଥିଲେ।
ହଁ, ନମସ୍କାର। ମୁଁ ବାଳକୃଷ୍ଣ ସାହୁ। ଆମର ଓଡ଼ିଶା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ମୁଁ ଜଣେ ପିଅନ। ଆମର ଦାବି ହେଲା, ଆମେ ଦୀର୍ଘ ଦିନ ଧରି ଆମର ପଞ୍ଚାୟତରେ 10, 50, 20, 30 ଟଙ୍କା ଦରମାରେ ଆମେ କାମ କରି ଆସୁଛୁ। ଆମେ ସରକାରଙ୍କୁ ବହୁବାର ବାରମ୍ବାର ଆନ୍ଦୋଳନ କରି, ସରକାରଙ୍କୁ ପ୍ରଶାସନ କରି, ଦରଖାସ୍ତକୁ ଦେଇ ଆମେ ଆମର ଜଣେଇଲୁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଶୁଣିଲେନି। ତେଣୁ ଆଜି 8ଟି ଯାକ ବ୍ଲକର କୋଶଳା ପଞ୍ଚାୟତରେ ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ। ଆମର ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଏବଂ ଆମକୁ ବିନା କାରଣରେ ଯେଉଁ ବାହାର କରିଦେଉଛନ୍ତି, ସେଇଟା ଆମର ନ ହଉ। ଆମର ଅନେକ ତ ଦାବି ଅଛି, ସବୁ ଦାବି ତ ସରକାରଙ୍କ ପାଖରେ ପୂରଣ କରିବା ପାଇଁ ଆମର ଦାବି ଅଛି, କିନ୍ତୁ ଆମର ନିୟମିତ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଆମର ମୁଖ୍ୟ ଦାବି।
ଯଦି ଆଗାମୀ ଦିନରେ ସରକାର ଯଦି ମାନେ ଆପଣଙ୍କର ଦାବି ପୂରଣ ନ କରନ୍ତି, କ'ଣ?
ଯଦି ଆଗାମୀ ଦିନରେ ସରକାର ଆମର କୌଣସି ଦାବି ପୂରଣ ନ କଲେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିରାଟ ଜନ ଆନ୍ଦୋଳନ କରିବୁ।